ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ରଲୋକ। କଥାଟି କାହିଁକି କହିଲି, ଆପଣମାନେ ଭାବୁଥିବେ ଏ କଚରା ଦେଖେଇ କାହିଁ ଭିଡ଼ିଓଟି ଷ୍ଟାର୍ଟ କଲା। ଯେମିତି ଏ ପରିବେଶଟିକୁ ଏ କଚରା ଅଳିଆ ନଷ୍ଟ କରୁଛନ୍ତି, ସେମିତି ଗୋଟେ ଗୋଟେ ପରିବାରରେ, ଗୋଟେ ଗୋଟେ ଫ୍ୟାମିଲିରେ ଏଇ କଚରା ଅଳିଆ ମନୋବୃତ୍ତିର ବ୍ୟକ୍ତିବିଶେଷ ପରିବାରଟିକୁ ନଷ୍ଟ କରିଦେଇଥାନ୍ତି ପରିବାର ଭିତରେ ପଶିକିରି। ତ ଏଠି ମୋ ସାରଙ୍କର ତାଙ୍କ ପିଲାଦିନ ସାରଙ୍କ ପାଖରେ ବସିକିରି କଥାବାର୍ତ୍ତା ଚାଲିଛି। ପାର୍କରେ ଦେଖା ହେଇଗଲେ ସାରଙ୍କ ସାଙ୍ଗରେ, ପିଲାଦିନର ସାର୍, ପିଲାଦିନେ ପଢ଼ୁଥିଲେ। ତ ଦେଖିଲେ ଛାଡ଼ିବେ କେମିତି ନା ଭୁଲିବେ କେମିତି କିବା। ତ କଥାବାର୍ତ୍ତା ପରେ ଅଚାନକ ମନେ ପଡ଼ିଲା, ଆରେ ସାର୍ଙ୍କ ସହିତ ତ ସେଲ୍ଫି ନେଇନି। ଦୌଡ଼ିଗଲେ ସାର୍ଙ୍କ ପାଖକୁ ସେଲ୍ଫି ନେବାକୁ ଆଉ ସାର୍ଙ୍କୁ ପରମିସନ୍ ମାଗିଲେ, ସାର୍ ଟିକେ ସେଲ୍ଫି ନେବା, ମୋ ସାଙ୍ଗମାନଙ୍କୁ ଦେଖେଇବି, ସେମାନେ ଚିହ୍ନି ପାରୁଛନ୍ତି ନା ନାହିଁ ଟିକେ ଦେଖିବି। ସାର୍ କହିଲେ ନିହାତି। ତ ଆମେ ପାର୍କରେ ଏମିତି ଛୋଟ ଛୋଟ ଏମିତି ଗୋଟେ ଗୋଟେ ଛୁଟି ଦିନରେ ଆମେ ଖାଇବା ନେଇକିରି ପଳଉ ଆଉ ପିଲାମାନେ ଟିକେ ଏନ୍ଜୟ କରନ୍ତି, ମନ ଖୁସି ହୁଏ, ବାସ୍ ଆସୁ। ଏମିତି ଛୋଟ ଛୋଟ ଖୁସି ବି କରିବା ନିହାତି ଦରକାର। ହଁ, କ'ଣ କହୁଥିଲି? ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ରଲୋକ। କାହିଁକି ଭିଡ଼ିଓରେ ଏଇ ଜିନିଷଟି କହିଲି? କାହିଁକି ନା ଆମର ପରିବାର ଅଛି ମାନେ, ଆମେ ସଂସାର କରିଛେ ମାନେ ଆମର ଅଶାନ୍ତି ଅଛି, ମନମାଳିନ୍ୟ ଅଛି, ମତାନ୍ତର ଅଛି, ମନାନ୍ତର ଅଛି, ସବୁ ଅଛି। କିନ୍ତୁ ଆକୁ ସିନା ବାହାର ଲୋକମାନେ ମଜା ନିଅନ୍ତି, କିନ୍ତୁ ଯେତେବେଳେ ଘର ଲୋକ ବାହାର ଲୋକ ସାଜିକିରି ଏହାର ମଜା ନିଅନ୍ତି ନା, ଭାରି କଷ୍ଟ ହୁଏନି? ଭାରି ଦୁଃଖ ଦିଏନି ଏ ଜିନିଷଟି? ଆପଣଙ୍କ ସହିତ ଭଲରେ କଥା ହେଉଥିବେ, ଆଉ ଯେତେବେଳେ ଆପଣଙ୍କ ଦେଖିବେ ଘରେ ଗୋଟେ ମନାନ୍ତର ହେଇଛି କି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଉଭୟ ପକ୍ଷରେ ଯାଇକିରି ମଧ୍ୟସ୍ଥି କାମଟି କରନ୍ତି ଆଉ ଜିନିଷଟିକି ବିଗାଡ଼ି ଦିଅନ୍ତି। ଆଉ ପିଲାମାନଙ୍କୁ ସେ କ'ଣ ବି ଶିକ୍ଷା ଦିଅନ୍ତି ମୁଁ ବି ଜାଣିପାରେନି। କିଛିଟା ସ୍ୱାର୍ଥ ଆଉ ଫାଇଦା ପାଇଁ, ନିଜର କାମ ହାସଲ ପାଇଁ ଏସବୁ ଜିନିଷ ଯେଉଁ ଫ୍ୟାମିଲିରେ ଜଣେ ଜଣେ ବ୍ୟକ୍ତିବିଶେଷଙ୍କର ମେଣ୍ଟାଲିଟି ରହେ ନା କରିବା ପାଇଁ, କିନ୍ତୁ ସେ ଜାଣିପାରନ୍ତିନି। ଯେଉଁ କଥାରେ ଅଛି ଆମର, ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନକାଳ ଆସୁଛି। ପରିବାର କରିଛ ମାନେ, ସଂସାର କରିଛ ମାନେ ଆମର ଡିଷ୍ଟର୍ବାନ୍ସ ନାହିଁ ବୋଲି ଆମେ କହିପାରିବାନି। କାଲି ଯଦି ଏଇ ସିଚୁଏସନରେ, ସେମ୍ ସିଚୁଏସନରେ ଆପଣମାନେ ବି ଦିନେ ପଡ଼ିଥିବେ, ଯଦି ଏମିତି କିଏ ମିଡ଼ିଏଟର କାମ କରିକିରି ଘରଟିକୁ ଭାଙ୍ଗିବା ପାଇଁ, ଆଉ ଟିକେ ୟା ଭିତରେ ଫାଇଦା ନେବା ପାଇଁ, କେବଳ ନିଜର ଫାଇଦା ଆଜ୍ଞା, ଏଇଭଳି ଲୋକମାନଙ୍କଠୁ କେବେ ଆପଣ ଭଲ ଆଶା କରିବେନି। କେବଳ ନିଜର ଫାଇଦା ପାଇଁ ଏମାନେ ୟୁଜ୍ କରନ୍ତି ଆଉ ଏପଟେ ଭଦ୍ରଲୋକି କାମଟି କରନ୍ତି। ନିଜେ ଯାହା, ନିଜ ପିଲାମାନଙ୍କୁ ବି ସେ ସେଇ ଶିକ୍ଷାଟି ଦେଇଥାନ୍ତି। ସେ ଜାଣିପାରନ୍ତିନି ଏଇ ଜିନିଷ କରିବା ଦ୍ୱାରା ସାମ୍ନା ଲୋକଟିର ମନଟି କେତେ କଷ୍ଟ ହେଉଥିବ, ତା ଆତ୍ମାକୁ କେତେ କଷ୍ଟ ହେଉଥିବ। ନାଇଁ, ଆପଣମାନଙ୍କୁ ତ କେହି କହୁନାହାନ୍ତି ଆପଣ ଭଦ୍ରଲୋକି ହୁଅନ୍ତୁ ବୋଲି। ଆସିକିରି ସଜାଡ଼ି ତ ପାରିଲେନି, ନଷ୍ଟ ବିଗାଡ଼ି କାହିଁ ଦେଉଛନ୍ତି? ବିଗାଡ଼ି ଦେବାଟାରେ କ'ଣ? ବିଗାଡ଼ିବା ତ ସାଙ୍ଗେ ସାଙ୍ଗେ ବିଗାଡ଼ିଯିବ ନା। ଏଇ କଥାଟି ଜଣେ ମାନେ ଯେଉଁ କହନ୍ତିନି, ଯେଉଁମାନଙ୍କ ଦ୍ୱାରା ନିଜସ୍ୱ ଭୁଲ ଗୋଟେ ଗୋଟେ ହେଇଯାଇଥାଏ ଆଉ ଅଙ୍ଗେ ନିଭେଇଥାନ୍ତି, ସେଇମାନେ ଏଇ ଜିନିଷଟିକୁ କୁହନ୍ତି। ଆଉ ଯେତେବେଳେ ଏ ଜିନିଷଟା ରିଅଲାଇଜ୍ କରେ, ଆମ ମଣିଷମାନେ ହିଁ ମାତ୍ରେ ହିଁ ଭୁଲ, ମଣିଷ ମାତ୍ରେ ହିଁ ଗୋଟେ ଗୋଟେ ଭୁଲ ହେଇଯାଇଥାଏ। ଯଦି ଭୁଲକୁ ଆମେ ସଂଶୋଧନ କରିପାରୁଛେ, ଆମ ଭୁଲଟା ଆମେ ଜାଣିପାରୁଛେ, ତାହେଲେ ଆମେ ଜଣେଇବାନି କାହିଁକି? ଏ ଜିନିଷ କରନ୍ତୁନି। କାହିଁକି ନା ଏଇ ହଁ, କାଲି ଆପଣମାନେ କହିଦେବେ କି ସେଇ ବ୍ୟକ୍ତିମାନେ କହିବେ, ହଁ, କାଲି ତମେ ସମସ୍ତେ ଏକାଠି ହେବ, ଆମେ କାହିଁ ଧରା ପଡ଼ିବୁ? ଆପଣଙ୍କୁ ଧରା ପଡ଼ିବାକୁ କେହି କହୁନାହାନ୍ତି, କିନ୍ତୁ ଆପଣ ଟିକେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଭଦ୍ରଲୋକି କାମ କରନ୍ତୁନି। ଆପଣ ଯଦି ଭଦ୍ରଲୋକି କାମ କରୁଛନ୍ତି, କେବଳ ନିଜ ସ୍ୱାର୍ଥ ପାଇଁ। ଠିକ୍ କହିଲି ନା ଭୁଲ କହିଲି, ନିହାତି କମେଣ୍ଟ କରିବେ। ଆଉ ସେଭଳି ଲୋକଙ୍କୁ ବାହାର ରାସ୍ତା ଶୀଘ୍ର ଦେଖାଇବେ। ଏଭଳି ଲୋକଙ୍କୁ ଘରେ ବସେଇ ଅତିଥି ଚର୍ଚ୍ଚା କଲେ ଦିନେ ନା ଦିନେ ପସ୍ତେଇବାକୁ ପଡ଼େ। ଠିକ୍ ନା ଭୁଲ, ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।